କଲେ ବୋଲର, ୮ ବଲରେ ୬ ୱିକେଟ୍। ଘାତକ ବୋଲିଂ କଲେ ବୋଲିଂ ତାର। ୮ ବଲରେ ୬ ୱିକେଟ୍, ପାଞ୍ଚଟି ବୋଲ୍ଡ ୱିକେଟ୍ ଏବଂ ୧ କ୍ୟାଚ୍ ୱିକେଟ୍ ନେଇ ଇତିହାସ ରଚିଲେ ଏହି ବୋଲର। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟରେ ପ୍ରତିଦିନ କିଛି ନା କିଛି ରେକର୍ଡ ହେଉଛି ଏବଂ ଏହି ଲଗାତାର ଦୁଇଟି ଓଭରରେ ହାଟ୍ରିକ୍ କରିବାର ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ସ୍ପିନ୍ ବୋଲର କିଶୋର ଏହି ଆଶ୍ଚର୍ଯ୍ୟଜନକ କୃତିତ୍ୱ ହାସଲ କରି ଇତିହାସ ରଚିଛନ୍ତି। ସେ ଗୋଟିଏ ମ୍ୟାଚ୍ରେ ଦୁଇଟି ହାଟ୍ରିକ୍ ନେଇଛନ୍ତି, ତାହା ମଧ୍ୟ ଲଗାତାର ଓଭରରେ। ୟୁକେରେ ଇପ୍ସୱିଚ୍ ଏବଂ କୋଲଚେଷ୍ଟର କ୍ରିକେଟ କ୍ଲବ ପାଇଁ ୫ ଜୁଲାଇରେ କ୍ରେକ୍ସବର୍ଗ ବିପକ୍ଷରେ ଏହି ମ୍ୟାଚ୍ ଖେଳିଥିଲେ। କିଶୋର କୁମାର ସାଧକ ଦୁଇଟି ଓଭରରେ ଦୁଇଟି ହାଟ୍ରିକ୍ ନେଇଛନ୍ତି। ସ୍ପିନ୍ ବୋଲର କିଶୋର କୁମାର ଲଗାତାର ଦୁଇଟି ଓଭରରେ ହାଟ୍ରିକ୍ ନେଇ ଇତିହାସ ରଚିଛନ୍ତି। ସେ ୟୁକେର ଇପ୍ସୱିଚ୍ ଏବଂ କୋଲଚେଷ୍ଟର ବିପକ୍ଷ ଗୋଟିଏ ମ୍ୟାଚ୍ରେ ଦୁଇଟି ହାଟ୍ରିକ୍ ନେଇଛନ୍ତି। ଇପ୍ସୱିଚ୍ କିଶୋର କୁମାର ସାଧକ ଟୁ କାଉଣ୍ଟି ଚାମ୍ପିଅନସିପ୍ ଡିଭିଜନ ୬ ମ୍ୟାଚ୍ରେ କ୍ରେକ୍ସବର୍ଗ ବିପକ୍ଷରେ ୨୧ ରନ୍ ଦେଇ ୬ଟି ୱିକେଟ୍ ନେଇଥିଲେ। କ୍ଲବ କ୍ରିକେଟ ଯାହା ବିଷୟରେ ଅଧିକାଂଶ ଲୋକ ଜାଣିନଥିଲେ, ହଠାତ୍ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ଟୁ କାଉଣ୍ଟି ଚାମ୍ପିଅନସିପ୍ ଡିଭିଜନ ୬ ମ୍ୟାଚ୍ରେ କିଶୋର ୬ ଓଭର ବୋଲିଂ କରିଥିଲେ ଏବଂ ୫ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ଫେରାଇ ଦେଇଥିଲେ। ଯେତେବେଳେ ଷଷ୍ଠ ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୋଇଥିଲେ, ସ୍ପିନ୍ ୫ ଜଣ କ୍ରେକ୍ସବର୍ଗ ବ୍ୟାଟରକୁ ଖାତା ନ ଖୋଲି ରିଟର୍ନ କ୍ରିକେଟ ଦେଇଥିଲେ। ଏହି ଘାତକ ବୋଲିଂ ଯୋଗୁଁ ଇପ୍ସୱିଚ୍ ଏବଂ କୋଲଚେଷ୍ଟର କ୍ରିକେଟ କ୍ଲବ ୭ ୱିକେଟ୍ ଜିତିଥିଲା। କିଶୋର ସାକ୍ଷାତକାର କହିଥିଲେ ଯେ ଏହି ପ୍ରଦର୍ଶନ ପରେ ସେ ମଧ୍ୟ ତାଙ୍କ ସ୍ଥାନ ବିଷୟରେ ନିଶ୍ଚିତ ନୁହନ୍ତି। ଅନେକ ଖେଳାଳି ଅଛନ୍ତି ଯେଉଁମାନେ ପ୍ରକୃତରେ ଭଲ ଖେଳନ୍ତି, ତେଣୁ ମୁଁ କହିବି ନାହିଁ ଯେ ମୁଁ ଟିମ୍ରେ ସିଟ୍ରେ ପ୍ରଥମ ବ୍ୟକ୍ତି କି, କିନ୍ତୁ ଏହା କହିବାର କଷ୍ଟକର ଯେ ମୁଁ ପ୍ଲେଇଂ ଏକାଦଶରେ ସ୍ଥାନ ପାଇବା ପାଇଁ ଦାବିଦାର। ଗୋଟିଏ ମ୍ୟାଚ୍ରେ ଦୁଇଟି ହାଟ୍ରିକ୍ର ଇତିହାସ। ଏହା ପୂର୍ବରୁ ଗୋଟିଏ ମ୍ୟାଚ୍ରେ ଦୁଇଟି ହାଟ୍ରିକ୍ ନେବାର ସଫଳତା ହାସଲ କରିଛନ୍ତି। ୨୦୧୭ରେ ନ୍ୟୁ ସାଉଥ୍ ୱେଲ୍ସ ପାଇଁ ସେଲ୍ଫି ସିଲ୍ଡ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଦୁଇଟି ହାଟ୍ରିକ୍ ନେଇଥିଲେ। ୧୧୩ ବର୍ଷ ପୂର୍ବେ ଓଲ୍ଡ ଟ୍ରାଫୋର୍ଡରେ ଏକ ମ୍ୟାଚ୍ରେ ସମାନ ଘଟଣା ଘଟିଥିଲା, ଯେତେବେଳେ ଅଷ୍ଟ୍ରେଲିଆର ଜିମି ମ୍ୟାଥ୍ୟୁସ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ୱିକେଟ୍ ନେଇଥିଲେ ଏବଂ ଦୁଇଟି ହାଟ୍ରିକ୍ ମଧ୍ୟ ନେଇଥିଲେ। କିନ୍ତୁ ସେହି ଦୁଇଟି ସମୟରେ ୬ଟି ୱିକେଟ୍ ଦୁଇଟି ଇନିଂସରେ ବିସ୍ତାରିତ ହୋଇଥିଲା। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ରେକର୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ୮ଟି ବଲରେ ୬ଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି ବୋଲର। ଆଉ ମାନେ ଦୁଇ ଓଭରରେ ଦୁଇଟି ହାଟ୍ରିକ୍ ନେଇଛନ୍ତି ସେ। ଆଉ ପାଞ୍ଚଟି ଜଣକୁ ବୋଲ୍ଡ କରିଥିବା ବେଳେ ଲାଷ୍ଟ ବ୍ୟାଟ୍ସମ୍ୟାନକୁ ସେ କ୍ୟାଚ୍ ଆଉଟ୍ କରାଇ ମାନେ ଦୁଇ ଦୁଇ ଥର ହାଟ୍ରିକ୍ ନେଇଛନ୍ତି ଦୁଇ ଓଭରରେ। ଆଉ ୮ଟି ବଲରେ ୬ ୱିକେଟ୍ ନେଇ ଇତିହାସ ରଚିଛନ୍ତି ଜଣେ ବୋଲର। ଯାହା ଦର୍ଶକ ବନ୍ଧୁ, ଇଏ ଥିଲା ଏକ ବଡ଼ ଅପଡେଟ୍। କ୍ରିକେଟକୁ ନେଇ ଆସିଥିବା ବଡ଼ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।